ତ ପୁଣି ଥରେ ଆପଣ ସିପନ ଲେପନ ବ୍ଲସ୍। ତ ଆଜି ମାନେ 2 ଦିନ ହେଲା ଭିଡ଼ିଓ ଆସିପାରୁନଥିଲା, ତ ଆଜି ଆସିଛି। ପୁଣି ଭିଡ଼ିଓଟା ପୁଣି ଏଣ୍ଟରଟେନିଂ ବି ହେଇପାରିଲାନି। ତ ମୋର ମଝି ମୁଣ୍ଡଟା ଭାରି ଜୋରେ ପେନ୍ ହେଉଛି, ମାନେ ପ୍ରବଳ ଜୋରେ ପେନ୍ ହେଉଛି, କହିବି ହେବନି। ତ ମେଡ଼ିକାଲ ଆମେ ଯିବା, ମେଡ଼ିକାଲରେ ଯାହା ସବୁ ହେବ ଆପଣମାନେ ଦେଖିବେ। ତ ଘରେ ଆସିକି ମୁଁ ଡିଟେଲ୍ସ କହିବି। ଆଉ ମୁଁ ଆଉ କଣ୍ଟ୍ରୋଲ୍ କରିପାରୁନି, ମେଡ଼ିକାଲ ଯାଇକି ଆସିସାରିଲା ପରେ ଯାହା ହେବ। ତ ଯିବା ହେଲେ।
ଲାଗିବ କେତେବେଳେ ଭିଡ଼ିଓ।
ତୁ ବାନ୍ଧିଛୁ।
ଘରେ ଘରେ କାଢିବେ।
ଏବେ ସରିଯାଇଛି। ଭାଇ ଯାଇଛନ୍ତି କ'ଣ ରଙ୍ଗ ବୁଝିବା ପାଇଁ ଯାଇଛନ୍ତି ଏପଟକୁ। ଏପଟକୁ ଯାଇ ରଙ୍ଗ ବୁଝିକି ଆସିବା, କ'ଣ ଘର କଲର୍ ହବ। ଚାହିଁଲେ ଘରକୁ ଯାଇ କଥାବାର୍ତ୍ତା ହେବା। ଆଉ ମାମା ଆସି ଆଲଣା କଲର୍ କରୁଛନ୍ତି ମେଡ଼ିକାଲରୁ ଆଇଲା ପରେ। ତ ଏବେ ସବୁ ଟେଷ୍ଟ ସରିଯାଇଛି। ତ ସିଏ ଏବେ ମାନେ ଫାଷ୍ଟ ଆଖି ଟେଷ୍ଟ କରୁଥିଲେ। ମୁଣ୍ଡଟା ପେନ୍ ହେଉଛି, ମୁଣ୍ଡରୁ ଆଖି କ'ଣ ହେଇଥିବ ବୋଲି ଆଖି ଟେଷ୍ଟ କରିଥିଲେ। ମୋ ତ ଆଖି ଟେଷ୍ଟ ହେଇକି ଅଲରେଡ଼ି ମୋ ପାଇଁ ଗୋଟେ ଚଷମା ରେଡ଼ି ହେଇଛି, ଆଖି ମୋର ଟିକେ ପ୍ରୋବ୍ଲେମ୍ ଅଛି ବୋଲି। ଦେଖିଲା ବେଳକୁ ଏବେ ଆଖିର ପ୍ରୋବ୍ଲେମ୍ କିଛି ଆସିଲାନି। ଆଉ କ'ଣ ହେଇଥିଲା କହିବି, ଆମର ବିପିଟା ଟିକେ ଲୋ ହେଇଯାଇଛି କହୁଛନ୍ତି ତ। ମାନେ ମୁଣ୍ଡ ବିଶ୍ୱାସ କରିପାରିବେନି, 5 ଦିନ ହେଇଗଲା, 5 ଡେଜ୍ ହେଇଗଲା।
ମାନେ ପେନ୍ ହେବ ଯେ ରାତି ସାରା ଶୋଇପାରିବିନି। ତଥାପି ଜ୍ୱର ଅଛି, ହାତ ଅଧିକ ପୁରା ପତଳା ପତଳା ହେଇଗଲାଣି। 5 ଦିନ ହେଲା ଖାଇନାହିଁ, କିଛି ଖାଇବା ଯାଉନାହିଁ ମୋ ଦେହରେ, ପୁରା ପତଳା ପତଳା ହେଇଗଲାଣି ହାତ। ତ ଯାହା ସବୁ ମେଡ଼ିକାଲରେ ଦେଖିଲେ, ମୁଁ ମେଡ଼ିକାଲରେ କିଛି କହିଲିନି। ବାଟରେ ଆଇଲା ବେଳକୁ ଜଳଖିଆ କଲି। ମୋତେ ସେଇଭଳିଆ ଦୋକାନରେ ଖାଇବାକୁ ପସନ୍ଦ ଲାଗେ। ସେ କହିଲେ ତ ବିପି ଲୋ ହେଇଛି, ଦେଇଛନ୍ତି ORS ଦେଇଛନ୍ତି। ବିପି ଟିକେ ଲୋ ହେଇଛି, ORS ପିଇବା ପାଇଁ ଦେଇଛନ୍ତି। କେତେ ଅଛି ମୁଁ ପ୍ରେସକ୍ରିପସନ୍ ମନେ ପଡ଼ୁନି, ପ୍ରେସକ୍ରିପସନ୍ ଘରେ ଅଛି, ଆପଣଙ୍କୁ ଦେଖେଇବି ଗୋଟେ ଭିଡ଼ିଓରେ। ତ ମୁଁ ଭାବିଛି ଭିଡ଼ିଓ ଟିକେ ଅପ୍ ଡାଉନ୍ ହେବ। ତ ବାପାଙ୍କର ଏଇ ବର୍ଷିକିଆ ପାଖେଇ ଆସିଲାଣି, ପଡ଼ିବ ଆମର ସେପ୍ଟେମ୍ବର 13 ତାରିଖରେ ପଡ଼ିବ। ମୁଣ୍ଡଟା ପେନ୍ ହେଉଛି। ଏଇନା ଗୋଟେ ବଟିକା ଖାଇଛି, ଡାଇକ୍ଲୋମେଟ୍ ବଟିକାଟେ ଖାଇଛି। ତ ବାପାଙ୍କର ସେପ୍ଟେମ୍ବର 13 ତାରିଖରେ ପଡ଼ିବ। ଘର ଯେଉଁ କାମ ହେଉଥିବ, ଆପଣ ତ ନିଶ୍ଚୟ ଦେଖିପାରୁଥିବେ ଘର କାମ। ତ ପ୍ରତ୍ୟେକ ମାନେ କାମ ପୁରା ଜୋରଦାର ଭାବେ ଚାଲିଛି, ତା ସହିତ ମେଡ଼ିକାଲ ବି ଜୋରଦାର ଭାବେ ଚାଲିଛି। ତ ଏବେ ଟିକେ ଅପ୍ ଡାଉନ୍ ହେବ। ଦେହ ଟିକେ ମାନେ ଟିକେ ଭଲ ଭଲ ହେବା ଅବସ୍ଥାକୁ ଆଇଲେ ମୁଁ ଭିଡ଼ିଓ ନିଶ୍ଚିତ ଭାବରେ ଡେଲି ଟୁ ଡେଲି ଆଣିବି ଭାବିଛି। ତ ଏଇନା ଟିକେ ଅପ୍ ଡାଉନ୍ ହେଇପାରେ। 2 ଡେଜ୍ ମାନେ 2 ଦିନ ହେଇଗଲାଣି ମୋର ଭିଡ଼ିଓ ଆସୁନାହିଁ। ଆପଣ ଖୋଜୁଥିବେ, କିନ୍ତୁ ଛାଡ଼ିକି ଯିବେନି ପ୍ଲିଜ୍। ତ ଦେହ ଟିକେ ପ୍ରୋବ୍ଲେମ୍, ଏତେ ପ୍ରୋବ୍ଲେମ୍, ମଝିରେ ଥରେ ପ୍ରୋବ୍ଲେମ୍ ହେଇଥିଲା ଯେ ଆପଣ ଦେଖିଥିବେ, ଭାରି ଜୋରେ ମୁଣ୍ଡ ବିନ୍ଧା ହେଉଥିଲା। ସେତେବେଳେ ଠିକ୍ ହେଇଗଲା, ଏବେ ପୁଣି ମୁଣ୍ଡଟା ବିନ୍ଧା ହେଲା। ଟେଷ୍ଟ କଲାବେଳେ ବିପି ଟିକେ ଲୋ ଅଛି। ଓକେ, ସେ ଠିକ୍ ହେଇଗଲା ପରେ ଆପଣ ଭିଡ଼ିଓ ନିଶ୍ଚୟ ଭାବରେ ପାଇବେ। ତ ଟିକେ ଲାଗି ହେଇକି ରହିଥାନ୍ତୁ, ବାପାଙ୍କର ବି ବର୍ଷିକିଆ ପାଖେ ଅଛି, ତା ଭିଡ଼ିଓ ବି ହେବ। ତ ଯଦି ବି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ like and share and subscribe ନିଶ୍ଚୟ କରିବେ। ଓକେ, ଯିବା।